ଦୁର୍ବଳ ହୋଇ ପୁଣି ସମୁଦ୍ର ମୁହାଁ ହେବ ଅଶାନି। ଆନ୍ଧ୍ରର 7 ଉପକୂଳ ଜିଲ୍ଲାରେ ବାତ୍ୟା କୋପ। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ଗୁରୁତ୍ୱ। ଏପଟେ ମିଆଁମାରରୁ ଭାସି ଆସିଥିବା ଗୋଲ୍ଡେନ୍ ରଥକୁ ନେଇ ହଟିଲା ସସ୍ପେନ୍ସ। ଓଡ଼ିଶା ଆସିଲାନି ଅସାନି, ତଥାପି ଦକ୍ଷିଣ ଏବଂ ଉପକୂଳ ଜିଲ୍ଲାରେ କୋହଲା ପାଗ ସହିତ ଝିପିଝିପି ବର୍ଷା। ଆଇଏମ୍ଡିର ପୂର୍ବାନୁମାନ, କାଲି ସକାଳ ସୁଦ୍ଧା ହେବ ଅବପାତ। ଏସ୍ଆର୍ସି କହିଲେ ବାତ୍ୟାରେ ରାଜ୍ୟକୁ ନାହିଁ ବିପଦ ଆଶଙ୍କା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଦିଲ୍ଲୀ ପରେ ପୁରୀରେ ବର୍ଷିଲେ ସମ୍ବିତ ପାତ୍ର। ସରକାର ଓ ପିନାକୀଙ୍କୁ ଟାର୍ଗେଟ। ବିଜେଡି କହିଲା ଡ୍ରାମା, କଂଗ୍ରେସର ନିନ୍ଦା। ଏପଟେ ଜିଲ୍ଲାପାଳ, ଓବିସିସି ଓ ଟାଟା ନାଁରେ ମାମଲା ପାଇଁ ଏସଡିଜେଏମ୍ଙ୍କ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କ ତାଗିଦକୁ ଫୁ। ରାଜ୍ୟବ୍ୟାପୀ ଚାଲିଛି ଘନ ଘନ ବିଜୁଳି କାଟ। 4 ଘଣ୍ଟା ଅନ୍ଧାରରେ କୋରାପୁଟ ମେଡିକାଲ କଲେଜ। ଶକ୍ତି ସଚିବ କହୁଛନ୍ତି ଆଉ ହେଉନି ବିଜୁଳି କାଟ, ହେଲେ କେମିତି ଲୋକେ ହନ୍ତସନ୍ତ? ଓଟିଭିର ରିଏଲିଟି ଚେକ୍। ଦେଶଦ୍ରୋହ ଆଇନକୁ ନେଇ ବାଦବିବାଦ ଭିତରେ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ପୁନର୍ବିଚାର ନ ହେବା ପର୍ଯ୍ୟନ୍ତ ରୁଜୁ ହୋଇପାରିବନି ନୂଆ ସେଡିସନ କେସ୍। ଧାରା 124 କର ବ୍ୟବହାର ଉପରେ ରୋକ। ଜାମିନ ଆବେଦନ କରିପାରିବେ ପୁରୁଣା ମାମଲାର ଅଭିଯୁକ୍ତ। ଚଳିତ ସପ୍ତାହ ସୁଦ୍ଧା ନୂଆ ପିଏମ୍ ଏବଂ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଳିବ ନିଯୁକ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟାଙ୍କ ବାର୍ତ୍ତା। କହିଲେ ସ୍ଥିରତା ଆସିଲେ ଉଚ୍ଛେଦ ହେବ କାର୍ଯ୍ୟକାରୀ ରାଷ୍ଟ୍ରପତି ବ୍ୟବସ୍ଥା। ସମ୍ବିଧାନ ସଂଶୋଧନ କରି ସଂସଦକୁ ଅଧିକ ଶକ୍ତିଶାଳୀ କରିବାକୁ ପ୍ରତିଶ୍ରୁତି। ଏବଂ ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡ ଖଣି ସଚିବ ପୂଜା ସିଂଘଲ ଗିରଫ। ଗତ 6 ତାରିଖରେ ଇଡି ରେଡ୍ ବେଳେ ଆଇଏଏସ୍ ପୂଜାଙ୍କ ନାଁରେ ରାଞ୍ଚି ବାସଭବନରୁ ମିଳିଥିଲା 19 କୋଟିରୁ ଅଧିକ ନଗଦ ଟଙ୍କା। 2009 ମନରେଗା ଦୁର୍ନୀତି ମାମଲାରେ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।